ଆଜିକାଲି ଅନେକ ବ୍ୟକ୍ତି ନିଜର ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ ଦେଖାଇ ଗିନିଜ ବୁକ ଅଫ ୱାର୍ଲଡ record କରୁଛନ୍ତି। କିନ୍ତୁ ଆଜି ଆମେ ଏମିତି ଏକ କୁକୁର ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ, ଯିଏକି ବିଶ୍ୱର ସବୁଠାରୁ ଦୀର୍ଘାୟୁ କୁକୁର ଭାବେ ନିଜ ନାଁକୁ ଗିନିଜ ବୁକ୍ରେ ଯୋଡ଼ି ପାରିଛି। ପ୍ରାୟତଃ କୁକୁରମାନେ 8ରୁ 10 ବର୍ଷ ବଞ୍ଚିବା ମଧ୍ୟ କଷ୍ଟ ହୋଇଥାଏ। କିନ୍ତୁ ଆପଣ କେବେ ଏମିତି କୁକୁର ଦେଖିଛନ୍ତି କି, ଯିଏ ପ୍ରାୟ 22 ବର୍ଷର କୁକୁର? ଇନଷ୍ଟାଗ୍ରାମର ଏକ ପୋଷ୍ଟ ଭାଇରାଲ ହେଉଛି, ଯେଉଁଥିରେ ପେବଲ୍ସ ନାମକ କୁକୁରର ଚିତ୍ର ସେୟାର କରାଯାଇଛି, ଯାହାର ନାମ ବର୍ତ୍ତମାନ ଗିନିଜ ବୁକ ଅଫ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ମାର୍ଚ୍ଚ 28, 2000 ମସିହାରେ ଜନ୍ମ ହୋଇଥିଲା ପେବଲ୍ସ। ତେବେ ପେବଲ୍ସ ନାମକ ଏହି କୁକୁର ଫିମେଲ କୁକୁର। ନିକଟରେ ଗିନିଜ ୱାର୍ଲଡ ରେକର୍ଡ ଫଳାଫଳ ଘୋଷଣା ହେବା ସମୟରେ ପେବଲ୍ସ ସବୁଠାରୁ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚିଥିବା କୁକୁର ଭାବେ ଏହା ଘୋଷଣା କରାଯାଇଥିଲା। ପେବଲ୍ସ ଆମେରିକାର ଦକ୍ଷିଣ କରୋଲିନାର ନିଜ ମାଲିକ ସହ ରୁହେ। ପେବଲ୍ସର ମାଲିକ ଗିନିଜ ବୁକ୍ ଅଫ୍ ରେକର୍ଡକୁ ରେକର୍ଡ ପାଇଁ ଆବେଦନ ପଠାଇଥିଲେ, ଯାହାପରେ ପେବଲ୍ସ ଏହି ଟାଇଟଲ ପାଇଥିଲା। ସେ କେବେ ଜନ୍ମ ନେଇଥିଲା ତାହା ମଧ୍ୟ ମାଲିକ ପ୍ରମାଣପତ୍ର ଦେଖାଇଥିଲେ। ମାଲିକ କହିଛନ୍ତି ଯେ ସେ ସବୁ କଥା ମାନେ ଓ ଖାଇବା ଶୋଇବାକୁ ପସନ୍ଦ କରେ। ପେବଲ୍ସ ବର୍ତ୍ତମାନ ହୁଏତ ବୁଢ଼ା ଦେଖାଯିବା ଆରମ୍ଭ କରିଛି, କିନ୍ତୁ ସେ ଅତି ସୁନ୍ଦର। ଏହାର ମାଲିକ ପେବଲ୍ସକୁ ନେଇ ଗର୍ବ କରନ୍ତି ବୋଲି କହିଛନ୍ତି। ସେ ଭଲ ସମୟ ଏବଂ ଖରାପ ସମୟରେ ଆମ ସହିତ ରହିଛି। ସେ ଆମ ପରିବାରର ଜଣେ ସଦସ୍ୟ ବୋଲି ଆମେ ଭାବୁ। ତେବେ ବୈଜ୍ଞାନିକଙ୍କର କହିବା ଅନୁଯାୟୀ କୁକୁରମାନେ ପ୍ରାୟତଃ ଅଧିକରୁ ଅଧିକ 15 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି, କିନ୍ତୁ ପେବଲ୍ସ 22 ବର୍ଷ ପର୍ଯ୍ୟନ୍ତ ବଞ୍ଚିଛି। ଏହା ଖୁବ୍ ଖୁସିର କଥା ବୋଲି ପେବଲ୍ସର ମାଲିକ କହିଛନ୍ତି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।